ପ୍ଲାଣ୍ଟ ସାଇଟ୍ ପୁଲିସକେ ମିଲିଛେ ବଡ଼ ସଫଳତା। ପାଖାପାଖି 20 ଲାଖ ଟଙ୍କାର ନକଲି ଘଣ୍ଟା ଜବତ କରିଛେ ପ୍ଲାଣ୍ଟ ସାଇଟ୍ ପୁଲିସ୍। ଆପଣ ଦେଖୁଥିବା ଇ ସବୁ ଘଣ୍ଟା ହେଉଛେ ଡୁପ୍ଲିକେଟ୍। ଆପଣ ଟିକେ ଡାଉଟ୍ କରୁଥିବେ ଇଟା ଅରିଜିନାଲ୍ ଆଏ କି ଡୁପ୍ଲିକେଟ୍ ଆଏ, କିନ୍ତୁ ଆଜ୍ଞା ଆପଣ ଜାଣି ରଖୁନ୍, ଇ ଯେତ୍କି ଘଣ୍ଟା ଦେଖୁଛନ୍ ସବୁ ଘଣ୍ଟା ଡୁପ୍ଲିକେଟ୍ ଆଏ। କିନ୍ତୁ ଯେନ୍ ମାର୍କା ମରା ହେଇଛେ ସେ ମାର୍କାଟା ହଉଛେ ନାମୀ ଦାମୀ କମ୍ପାନୀର, ଟାଇଟନ୍। ତାର ସାଙ୍ଗେ ଆପଣ ଯେତ୍କି ବି ନାମୀ ଦାମୀ କମ୍ପାନୀ ଘଣ୍ଟା ଯେନ୍ ଅଛନ୍ ସେମାନଙ୍କର ଟ୍ୟାଗ୍ ଲାଗିଛେ। ଆର୍ ଇ ଟ୍ୟାଗ୍ ଲଗେଇ କରି ଯେନ୍ ରାଉରକେଲା ସହରର ଭିନ୍ ଭିନ୍ ଜାଗାରେ, ନାଲା ରୋଡ଼ କଥା କହୁନ୍ କି ଭାଟି ରୋଡ଼ କଥା କହୁନ୍, ଇ ଜାଗାମାନଙ୍କୁ ଯେନ୍ ଦୁକାନ ମାନେ ଯେମାନେ ଖୋଲିଥିଲେ, ଇଥାର ଯେନ୍ ଗୋଟେ ବଡ଼ ରାକେଟ୍ ଯେନ୍ ଚଲେଇଥିଲେ, ଇ ଘଣ୍ଟାର ଯେନ୍ ଡୁପ୍ଲିକେଟ୍ ମାର୍କା ମାରିକରି ବେଶୀ ଦାମରେ ଘଣ୍ଟାକେ ବିକ୍ରି କରୁଥିଲେ। ଆଜକାଲ ଆପଣମାନେ ଦର୍ଶକ ବନ୍ଧୁ ଜାନିଛନ୍, ପନିର ନକଲି, ମସଲା ନକଲି, ଦୁନିଆରେ ସବୁ ନକଲି, ଇହାଦେ ଘଣ୍ଟା ବି ନକଲି। ଆପଣ ହାତେ ଯଦି ଘଣ୍ଟା ପିନ୍ଧୁଛନ୍ ବେଲେ ଟିକେ ସାବଧାନ ହେଇଯାଉନ୍। ଇ ଘଣ୍ଟା ବି ହେଉଛେ ପୁରା ଡୁପ୍ଲିକେଟ୍, ପୁରା ନକଲି, କିନ୍ତୁ ମାର୍କା ହେଉଛେ ଅରିଜିନାଲ। ରାଉରକେଲା ପୁଲିସ୍, ପ୍ଲାଣ୍ଟ ସାଇଟ୍ ପୁଲିସ୍ ଇ ଘଟଣାରେ ଚାରି ଜଣଙ୍କୁ ଗିରଫ ବି କରିଛେ, କୋର୍ଟ ଚାଲାଣ ବି କରିଛେ, ଆର୍ ପାଖାପାଖି 1200ନୁ ଅଧିକା ହାତ ଘଣ୍ଟା ବି ଜବତ କରିଛେ। ଆର୍ ସବୁ ଘଣ୍ଟାର କାଲକୁଲେସନ୍ କରୁଛେ, ହିସାବ କିତାବ ବସଉଛେ, ଇମାନେ କେନ୍ ଜାଗାରୁ ଇ ଘଣ୍ଟାକେ ଆଣୁଥିଲେ, କେନ୍ତା କରି ବିକୁଥିଲେ, ଇ ତାଙ୍କର ମାଷ୍ଟର ମାଇଣ୍ଡ କିଏ ଆଏ, ଇ ଘଟଣା କେତେ ଦିନ ଧରିକରି ଚାଲିଥିଲା, ରାଉରକେଲା ଯେନ୍ ସ୍ମାର୍ଟ ସିଟି ଆଏ ଇମାନେ କେତେ ଲୋକଙ୍କୁ ବିକିଥିଲେ, ଇ ତମାମ ଘଟଣାକେ ନେଇକରି ପୁଲିସ୍ ଇହାଦେ ବି ଛାନବିନ ଜାରି ରଖିଛେ। ତେବେ ଦେଖବାର କଥା ଇ ର୍ୟାକେଟ୍ କେତେ ଦୂର ତକ ଲମ୍ବିଛେ, ରାଇଜ ଭିତରେ ହିଁ ଅଛେ କି ରାଉରକେଲା ସହରରେ ହିଁ ଖାଲି ଅଛେ କି ରାଇଜ ବାହାରକେ ବି ଯାଇଛେ, ଇ ତମାମ ଘଟଣାକେ ନେଇକରି ପୁଲିସ୍ ବି ଇହାଦେ ଯାଞ୍ଚ କରୁଛେ। ତେବେ ଟାଇଟନ୍ କମ୍ପାନୀର ଦିଲ୍ଲୀର ଯେନ୍ ମାଲିକ ଅଛନ୍, ଦିଲ୍ଲୀର ଯେନ୍ କମ୍ପାନୀ ଅଛେ, ସେମାନେ ଆସିଥିଲେ ପ୍ଲାଣ୍ଟ ସାଇଟ୍ ଥାନାରେ ଗୋଟେ ଏଫଆଇଆର୍ କରିଥିଲେ। ଏଫଆଇଆର୍ ଦେଲା ଉତାରୁ ହିଁ ଏ ପୁଲିସ୍ ଏ ଘଟଣାକେ ଜାନବାର୍ ଲାଗି ପାଇଥିଲା। ସେ ଦୁକାନମାନଙ୍କୁ ଯାଇକରି ରେଡ୍ କରିଥିଲା ଆର୍ ସେ ସବୁ ଦୁକାନରୁ ପାଖାପାଖି 20 ଲାଖ ଟଙ୍କା କୁହାଯାଉଛେ ନକଲି ଘଣ୍ଟା ଜବତ କରିଛନ୍। କିନ୍ତୁ ସବୁ ଘଣ୍ଟା ପୁରା ଅରିଜିନାଲ, ଦେଖଲା ବେଲକେ ବି ପୁରା ଅରିଜିନାଲ, କିନ୍ତୁ ଇମାନେ ବିକୁଥିଲେ ପୁରା ଚଢ଼ା ଦାମ ଥି। ତେବେ ପୁଲିସ୍ ସେ ମାଷ୍ଟର ମାଇଣ୍ଡ ପାଖକେ କେଭେ ପହଞ୍ଚୁଛେ ସେଟା ଦେଖବାକେ ବାକି ରହିଲା। କିନ୍ତୁ ପ୍ଲାଣ୍ଟ ସାଇଡ୍ ପୁଲିସ୍ ସବକନୁ ବଡ଼ଖା କାମଟେ କରିଛେ, ଏତ୍କି ପରିମାଣର ନକଲି ଘଣ୍ଟା ଜବତ କରିଛେ। ରାଉରକେଲାରୁ ପବନ ତିୱାରୀ, ଓଟିଭି।